ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବିଲୁଆ ଓ ଚମତ୍କାରୀ ମନ୍ତ୍ରର ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ସୁନସାନ ଜଙ୍ଗଲରେ ବାରାଣସୀ ରାଜାଙ୍କ ପୂଜାରୀ ବ୍ରହ୍ମଦତ୍ତ ଏକଦା ଗୋଟିଏ ରହସ୍ୟମୟ ମନ୍ତ୍ରର ବର୍ଣ୍ଣନା କରୁଥିଲେ। ସେହି ସମୟରେ ଏକ ବିଲୁଆ ପାଖରେ ଥିଲା ଓ ସେ ମଧ୍ୟ ସେହି ମନ୍ତ୍ରକୁ ଶୁଣୁଥିଲା। ସେହି ମନ୍ତ୍ର ଲୋକମାନଙ୍କୁ ନିୟନ୍ତ୍ରଣ କରି ସେମାନଙ୍କୁ କହିବା ଅନୁସାରେ କାମ କରିବାକୁ ଶକ୍ତି ଯୋଗାଇଥାଏ। ବିଲୁଆଟି ଚିନ୍ତା କଲା, ଲାଗୁଛି ଏହା ଗୋଟିଏ ଖାସ୍ ମନ୍ତ୍ର। ଯଦି ମୁଁ ଧ୍ୟାନର ସହ ଶୁଣିବି, ତାହେଲେ ମୁଁ ମଧ୍ୟ ଏହି ମନ୍ତ୍ରକୁ ଶିଖିପାରିବି। କିଛି ସମୟ ପରେ ବ୍ରାହ୍ମଣ ନିଜ ସ୍ଥାନରୁ ଉଠିଗଲା। ବ୍ରାହ୍ମଣ କହିଲା, ଚାଲ, ଏବେ ଏହି ମନ୍ତ୍ରକୁ ମୁଁ ପୁରା ଶିଖିସାରିଛି। ସେହି ସମୟରେ ବିଲୁଆ ବ୍ରାହ୍ମଣ ଆଗରେ ଆସି ଠିଆ ହେଲା ଓ କହିଲା, ହେ ବ୍ରାହ୍ମଣ, ଏହି ମନ୍ତ୍ରକୁ ମୋ ଠାରୁ ଭଲ ଭାବେ ତୁମେ ଶିଖିନଥିବ। ଏହା କହି ବିଲୁଆ ସେଠାରୁ ଦୌଡ଼ି ପଳାଇଲା ଓ ବ୍ରାହ୍ମଣ ମଧ୍ୟ ତା ପଛେ ପଛେ ଦୌଡ଼ିଲା। ଏହି ବିଲୁଆକୁ ଯେମିତି ହେଲେ ଧରିବାକୁ ପଡ଼ିବ, ନହେଲେ ସେ ମନ୍ତ୍ରର ଅପବ୍ୟବହାର କରିବ। କିନ୍ତୁ ବ୍ରାହ୍ମଣ ବିଲୁଆକୁ ଧରିପାରିଲା ନାହିଁ। ବିଲୁଆ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ବିଲୁଆ କହିଲା, ମୁଁ ସର୍ବପ୍ରଥମେ ବାହା ହେବି, ତାପରେ ସବୁ ଜୀବଜନ୍ତୁକୁ ନିଜ ବଶବର୍ତ୍ତୀ କରିଦେବି। ବହୁତ ଜଲ୍ଦି ବିଲୁଆ ନିଜ ଜୀବନସାଥୀ ଖୋଜିଦେଲା। ମନ୍ତ୍ରର ଉପଯୋଗ କଲା ଓ ତାକୁ ତା ସାଙ୍ଗରେ ବାହା ହେବାକୁ କହିଲା। ବିଲୁଆ କହିଲା, ଯଦି ତୁମେ ମୋ ସାଙ୍ଗରେ ବାହା ହେବ ତ ତୁମେ ବହୁତ ଜଲ୍ଦି ଏହି ଜଙ୍ଗଲର ମହାରାଣୀ ହୋଇପାରିବ। ତାପରେ ବିଲୁଆ ବାହାରିଲା ସବୁ ଜୀବଜନ୍ତୁକୁ ନିଜ ବଶବର୍ତ୍ତୀ କରିବାକୁ। ସେହି ମନ୍ତ୍ର ପଢ଼ିବା ମାତ୍ରେ ସବୁ ଜୀବଜନ୍ତୁ ତା ପଛେ ପଛେ ଯିବାକୁ ଲାଗିଲେ ଓ ବିଲୁଆ ଆଗରେ ନିଜକୁ ସମର୍ପଣ କରିଦେଲେ। ସେଠାରେ ଥିବା ସିଂହ ବଡ଼ ପାଟିରେ କହିଲା, ହେ ପରାକ୍ରମୀ, ତୁମେ ହିଁ ଆମର ମାଲିକ। ହଁ, ତୁମେ ହିଁ ଆମର ରାଜା। ଏବେ ତୁମେ ଯେମିତି ଚାହିଁବ ଆମେ ସେମିତି ହିଁ କରିବୁ। ତାପରେ ବିଲୁଆ ଓ ତା ସ୍ତ୍ରୀକୁ ଗୋଟିଏ ସିଂହ ଉପରେ ବସାଇ ଦିଆଗଲା, ଯିଏକି ଆଉ ଦୁଇଟି ହାତୀ ଉପରେ ଠିଆ ହୋଇଥିଲା। ବାକି ଜୀବଜନ୍ତୁମାନେ ସେମାନଙ୍କ ଆଗରେ ମୁଣ୍ଡ ନୁଆଇ ବିଲୁଆକୁ ମହାରାଜା ଘୋଷଣା କଲେ। ସମସ୍ତେ ଜୋର ପାଟିରେ କହିଲେ, ବିଲୁଆ ମହାରାଜର ଜୟ ହେଉ, ସବୁ ଜୀବଜନ୍ତୁଙ୍କର ସର୍ବଦାତାଙ୍କର ଜୟ ହେଉ। ଏହା ଶୁଣି ବିଲୁଆ ନିଜ ଉପରେ ଭାରି ଗର୍ବ ଅନୁଭବ କରୁଥିଲା। ବିଲୁଆ କହିଲା, ମୋ ପ୍ରଜା, ଆମେ ବାରାଣସୀକୁ ନିଜ ଅଧୀନକୁ ନେଇଯିବା। ମୁଁ ଏବେ ସାରା ରାଷ୍ଟ୍ର ଉପରେ ରାଜୁତି କରିବି। ନିଜର ବିଶାଳ ଅନୁଗାମୀମାନଙ୍କ ସହ ବିଲୁଆ ବାରାଣସୀ ଆଡ଼କୁ ଚାଲିବାକୁ ଲାଗିଲା। ବହୁତ ଜଲ୍ଦି ସେମାନେ ମହଲର ଦ୍ୱାରରେ ପହଞ୍ଚିଗଲେ ଓ ରାଜାଙ୍କ ପାଇଁ ସନ୍ଦେଶ ପଠାଇଲେ। ବିଲୁଆ ସେଠାରେ ପହଞ୍ଚି ସମସ୍ତଙ୍କୁ କହିଲା, ଆମେ ଏଠାରେ ରହି ରାଜାଙ୍କୁ ସନ୍ଦେଶ ପଠାଇବା। ଯେତେବେଳେ ମହାରାଜକୁ ବିଲୁଆର ସନ୍ଦେଶ ମିଳିଲା ତ ତାଙ୍କ ପୂଜାରୀ ମଧ୍ୟ ସେଠାରେ ଥିଲା। ବିଲୁଆ ଚିଠିରେ ଲେଖିଥିଲା, ନିଜ ରାଜ୍ୟକୁ ସମର୍ପଣ କର, ନଚେତ୍ ଏହା ପାଇଁ ଲଢ଼େଇ କରି କରି ମର। ରାଜା କହିଲେ, ଏ ବିଲୁଆ ତ ସାରା ରାଜ୍ୟରେ ଆତଙ୍କ ଖେଳାଇ ସାରିଲାଣି। ସେ ମୋ ମହଲ ଆଗରେ ହିଁ ଡେରା ଜମାଇ ରଖିଛି। କ'ଣ ପାଇଁ ସେ ଏମିତି ହେଉଛି? ବ୍ରାହ୍ମଣ ମଧ୍ୟ ବିଲୁଆ ପଠାଇଥିବା ବାର୍ତ୍ତାକୁ ପଢ଼ିଲା। ସେ ମହାରାଜ ପାଖକୁ ଆସିଲା ଓ କହିଲା, ହେ ମହାରାଜ, ଏଇ ହେଉଛନ୍ତି ସର୍ବଦାତା ବିଲୁଆ ରାଜା। ଆପଣ ଏହାକୁ ମୋ ଉପରେ ଛାଡ଼ି ଦିଅନ୍ତୁ। କିଛି ନା କିଛି ତ ରାସ୍ତା ଥିବ ଏହାକୁ ରାସ୍ତାରୁ ହଟାଇବା ପାଇଁ। ରାଜା କହିଲେ, ହଁ, ଆମକୁ ଏହି ବିଲୁଆଠାରୁ ପିଛା ଛଡ଼ାଇବାକୁ ପଡ଼ିବ। ମୋର ଆଶା ଯେ ତୁମେ ଏହି କାମରେ ସଫଳ ହେବ। ବ୍ରାହ୍ମଣ ଚିନ୍ତା କଲା କି ତା ଯୋଜନାକୁ ମୋତେ କେମିତି ହେଲେ ଜାଣିବାକୁ ପଡ଼ିବ। ବ୍ରାହ୍ମଣ ଗୋଟିଏ ଉଚ୍ଚା ଛାତକୁ ଯାଇ ବିଲୁଆ ଓ ତାର ସେନାକୁ ଦେଖି ପାଟି କରି କହିଲା, "ଓ ସର୍ବଦାତା, ଏହି ମହଲକୁ ତୁମେ କିପରି ଅକ୍ତିଆର କରିବ?" ବିଲୁଆ କହିଲା, "ମୁଁ ସବୁ ସିଂହମାନଙ୍କୁ ଗର୍ଜନ କରିବାକୁ କହିବି। ଏହାଦ୍ୱାରା ସମସ୍ତେ ଚିନ୍ତିତ ହୋଇପଡ଼ିବେ। ତାପରେ ମୁଁ ଏହି ଦ୍ୱାରକୁ ପାର କରି ସିଂହାସନ ଉପରେ ବସିବି।" ପୂଜାରୀ କହିଲା, "ଓହୋ, ଏହା ଅସମ୍ଭବ। ସିଂହ ଭଳି ଜନ୍ତୁ ପୁଣି ତୁମ କଥା ଶୁଣିବେ?" ବିଲୁଆ କହିଲା, "ଖାଲି ତୁମକୁ ଏପରି ଲାଗୁଛି। ସବୁ ସିଂହମାନେ ମୋ ଆଜ୍ଞାର ପାଳନ କରିବେ। ଯେଉଁ ସିଂହର ପିଠିରେ ମୁଁ ବସିଛି, ସେ ମଧ୍ୟ ତୁମମାନଙ୍କ ଉପରେ ଗର୍ଜନ କରିବ।" ପୂଜାରୀ କହିଲା, "ଏତେ ଆଉ ବଡ଼ ବଡ଼ କଥା କୁହନି, କରିକି ଦେଖାଅ ତ ମୁଁ ମାନିବି।" ବିଲୁଆ କହିଲା, "ନିଜ ରାଜାର ଆଜ୍ଞାକୁ ପାଳନ କର। ଏତେ ଜୋରେ ଗର୍ଜନ କରିବ କି ପୁରା ସହରରେ ତୁମର ଗର୍ଜନ ଖେଳିଯିବ।" ତାହା ଶୁଣି ସବୁ ସିଂହମାନେ ଗର୍ଜନ କରିବାକୁ ଲାଗିଲେ। ଏହାଦ୍ୱାରା ହାତୀ ଡରିକରି ସିଂହକୁ ନିଜ ପିଠିରୁ ତଳକୁ ଫୋପାଡ଼ି ଦେଲା। ବିଲୁଆ ଓ ତା ପତ୍ନୀ ଜୋରରେ ପାଟି କରି ତଳେ ପଡ଼ିଗଲେ। ଏହା ସବୁ ଦେଖି ସବୁ ହାତୀ ଚିନ୍ତିତ ହୋଇ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ବାକି ଜୀବଜନ୍ତୁ ମଧ୍ୟ ଡରରେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ଏହି ଦୌଡ଼ା ଦୌଡ଼ିରେ ବିଲୁଆଟି ହାତୀ ପାଦ ତଳେ ଚାପି ହୋଇ ମରିଗଲା। ଅନ୍ତରେ ରାଜା ସର୍ବଦାତାଙ୍କର ଅନ୍ତ ଘଟିଲା, ଯିଏକି ବାରାଣସୀକୁ ନିଜ ଅଧୀନସ୍ଥ କରିବାକୁ ଚାହୁଁଥିଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଯଦି ଆପଣଙ୍କ ପାଖେ ଶକ୍ତି ଅଛି, ତ ତାକୁ ବୁଦ୍ଧିମାନର ସହ ଉପଯୋଗ କରନ୍ତୁ, ନିଜର ଲୋଭକୁ ପୂରଣ କରିବାକୁ ନୁହଁ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।